ଆରମ୍ଭ ହେଲା ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା। ବାଲାଟ୍ ବକ୍ସ ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସରକାର କିନ୍ତୁ ନିର୍ବାଚନ କରାଇବାକୁ କୁନ୍ଥୁକୁନ୍ଥୁ। କରୋନା ଆଳ କରି ପୁଣି ଘୁଞ୍ଚାଇ ଦେବେ କି ନିର୍ବାଚନ? କଣ୍ଟା ସାଜିଛି କି ସଂରକ୍ଷଣ ସୀମା? ରାଜ୍ୟରେ ଆସନ୍ତା ବର୍ଷ ଅର୍ଥାତ୍ 2022 ମସିହା ଫେବୃୟାରୀ ମାସରେ ପଞ୍ଚାୟତ ନିର୍ବାଚନ ହେବାକୁ ଥିବାବେଳେ ରାଜ୍ୟ ନିର୍ବାଚନ କମିଶନ ଏନେଇ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ନିର୍ବାଚନ କମିଶନର। ବାଲାଟ୍ ବକ୍ସ ପ୍ରସ୍ତୁତ ରଖିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଏଥର ଭୋଟ ଗଣତି ବୁଥ୍ ବଦଳରେ ବ୍ଲକ ସ୍ତରରେ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ତେଣୁ ଅଧିକ ବାଲାଟ୍ ବକ୍ସର ଆବଶ୍ୟକତା ପଡ଼ିପାରେ। ତେଣୁ ପ୍ରତି ଜିଲ୍ଲାରେ କେତେ ସଂଖ୍ୟକ ବ୍ୟବହାରଯୋଗ୍ୟ ବାକ୍ସ ରହିଛି ସେ ନେଇ ତାଲିକା ଦେବା ପାଇଁ ଜିଲ୍ଲାପାଳଙ୍କୁ କୁହାଯାଇଛି। ଏକାଧିକ ପର୍ଯ୍ୟାୟରେ ତ୍ରିସ୍ତରୀୟ ନିର୍ବାଚନ କରାଯାଉଥିବା କାରଣରୁ ଅଧିକ 20-25 ହଜାର ଭୋଟ ବାକ୍ସ ଦରକାର ପଡ଼ିପାରେ ବୋଲି ଏଥିରେ ଲେଖାଯାଇଛି। ସେପଟେ ନିର୍ବାଚନ ନେଇ ପ୍ରସ୍ତୁତ ବୋଲି ରାଜ୍ୟ ସରକାର ଉପର ଠାଉରିଆ ଭାବରେ କୁହାଯାଇଛି। ସେପଟେ ସଂରକ୍ଷଣ ସୀମା ସର୍ବାଧିକ 50% ରହିବ। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ଏବେ ରାଜ୍ୟ ସରକାରଙ୍କ ପାଇଁ କଣ୍ଟା ସାଜିଛି। ଏଭଳି ସ୍ଥିତିରେ ଆଗକୁ ହେବାକୁ ଥିବା ପଛୁଆ ବର୍ଗ ସର୍ଭେ ରାଜ୍ୟ ସରକାରଙ୍କ ପାଇଁ ଭରସା ପାଲଟିଛି। ଏହି ଆଧାରରେ ସରକାର ସୁପ୍ରିମକୋର୍ଟ ଯାଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ସୀମା ପୁନର୍ନିର୍ଦ୍ଧାରଣ ଏବଂ ଆଇନ ସଂରକ୍ଷଣ ପ୍ରସଙ୍ଗରେ ରାଜ୍ୟ ନିର୍ବାଚନ କମିଶନ ପଞ୍ଚାୟତରାଜ ବିଭାଗକୁ ବରାବର ଚିଠି ଲେଖିଛନ୍ତି। ଗତ ଜାନୁଆରୀରୁ ଏପ୍ରିଲ ମାସ ମଧ୍ୟରେ କମିଶନଙ୍କ ସଚିବ ପଞ୍ଚାୟତରାଜ ବିଭାଗକୁ ଚାରିଥର ଚିଠି ଲେଖିଛନ୍ତି। ଶେଷରେ ଏନେଇ ସମ୍ପୃକ୍ତ ବିଭାଗ ସହୃଦୟତାର ସହିତ ବିଚାର କରୁଛି ବୋଲି ଉତ୍ତର ଦେଇଛି। ସେହିପରି ପାଖାପାଖି 3 ବର୍ଷ ହେଲା ପୌର ନିର୍ବାଚନ ଅଟକି ରହିଛି। ନିର୍ବାଚିତ ପ୍ରତିନିଧିଙ୍କ ବଦଳରେ ବାବୁମାନେ ପୌର ସଂସ୍ଥାଗୁଡ଼ିକୁ ସମ୍ଭାଳୁଛନ୍ତି। ପଞ୍ଚାୟତରାଜ ବିଭାଗ ଭଳି ଅନୁରୂପ ଭାବରେ ନଗର ଉନ୍ନୟନ ବିଭାଗ ମଧ୍ୟ ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ସହିତ ଖେଳୁଛି। ଚିଠି ଲେଖିଲେ ପୌର ଆଇନରେ ସଂଶୋଧନ ଆଣିବାକୁ ବିଚାର କରାଯାଉଛି ବୋଲି ନଗର ଉନ୍ନୟନ ବିଭାଗ ଲେଖିଛି। ଉଭୟ ପୌର ଓ ପଞ୍ଚାୟତ ନିର୍ବାଚନ କରାଇବା ନେଇ ଅନେକ ଆଇନଗତ ସମସ୍ୟା ରହିଛି। ତେଣୁ ରାଜ୍ୟ ସରକାର ଏହା କରାଇବାକୁ କୁନ୍ଥୁକୁନ୍ଥୁ ହେଉଛି ବୋଲି ଆଲୋଚନା ହେଉଛି। ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।